ଜଣେ ସେ ଜଗନ୍ନାଥ ପ୍ରେମୀ, ଉଚ୍ଚ କୋଟିର ଭଜନ ଗାଏ ସେ। ତା ନାଁରେ ଗୋଟେ ପବ୍ଲିସିଟି, ମୁଁ ନିଜେ ଯାଇଥିଲି ଏଇନା ଦେଖିକି ଆଇଲେ। ଆଇସିୟୁରେ ସେ ଅଛି, କିନ୍ତୁ ସିରିୟସ୍ ଅବସ୍ଥାରେ ଅଛି, କିନ୍ତୁ ଭଗବାନ ତା ଜୀବନ ରଖିଛନ୍ତି। କଥା କହିପାରୁନାହାନ୍ତି, ଭେଣ୍ଟିଲେଟର ଲାଗିଛି, ସେ ଅଛନ୍ତି, କିନ୍ତୁ ଜୀବିତ ଅଛନ୍ତି। ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଶାନ୍ତି ବାରିକ।
ଗୁଜବ ମଧ୍ୟ ମଧ୍ୟ ଉଠୁଛି ସମସ୍ତେ ଅଭିନେତା ନେତା ତାଙ୍କ ନାଁରେ, କଣ କହିବେ ଗୁଜବ?
ଏଗୁଡ଼ା ହେଲେ ପରମାୟୁ ବଢ଼େ। ଯେତେବେଳେ ଏସବୁ ଗୁଜବ ବାହାରେ, ସେ ଯେଉଁ ଲୋକ ନାଁରେ ବାହାରେ, ତା ପରମାୟୁ ବଢ଼େ। ତେଣୁ ବଢ଼ିବ ପରମାୟୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ ତାକୁ। ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଜଗନ୍ନାଥଙ୍କ ପ୍ରେମୀ, ଭଜନ ସମ୍ରାଟ, ଠାକୁର ବଞ୍ଚେଇ ଦିଅନ୍ତୁ। ଭାଇ ବଞ୍ଚିଛି, ଦେଖିକି ନାହିଁ।
33% କୋଟାରେ କୋଟା କେତେ?
କିଛି ନାହିଁ, ଗୋଟେ ଧୁଆ ବାଣ। ଯଦି ହବାର ଥାନ୍ତା, ରାହୁଲ ଗାନ୍ଧୀ ଆଣିଥିଲେ ବିଲ୍, ସମର୍ଥନ ମିଳିଲା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏନ୍ଏସି, ମ୍ୟୁନିସିପାଲିଟି ଚେୟାରମ୍ୟାନ, ମେୟର ଇତ୍ୟାଦି, ପାସ୍ ହେଇଗଲା। ଏଇନା ସେଇ ଅନୁସାରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମହିଳା, କେବଳ ରାଜୀବ ଗାନ୍ଧୀ ପାଇଁ। ଏଇନା ଏ ବିଲ୍ ପାଇଁ ବିଜେଡି ବାଲା କହୁଛି ନବୀନ ବାବୁଙ୍କର ଏ କ୍ରେଡିଟ୍, ତାଙ୍କ ପାଇଁ ହେଲା। ବିଜେପି କହୁଛି ନରେନ୍ଦ୍ର ମୋଦି ପାଇଁ। ବାହାର ହେଇନି ପୁଅ ନା ଗୋପାଳିଆ। ତମେ ହରିଜନ କୋଟା କେତେ ଏଥର ଦବ? ଆଦିବାସୀ କୋଟା କେତେ? ଓବିସି କୋଟା କେତେ? କିଛି ନାହିଁ। ଫମ୍ପା ବିଲ୍ ଆପ୍ରୁଭ, 2029ରେ ବି ହେଇପାରିବନି। ତେଣୁ ହେ ଭଉଣୀମାନେ, ତମକୁ ଲୋଭେଇବା ପାଇଁ, ଇଣ୍ଟରେଷ୍ଟେଡ କରେଇବା ପାଇଁ ଏ ବିଲ୍ ଲୋକସଭା ରାଜ୍ୟସଭାରେ ପାସ୍ କରିଛି। ଏଇ ବିଲକୁଲ ହେଇପାରିବନି, ମିଥ୍ୟା ପାଣିର ଗାର। ନା ନବୀନ ବାବୁ କ୍ରେଡିଟ ନେବେ, ନା ମୋଦି ନେବେ, କେହି ନେବେନି, ନା କଂଗ୍ରେସ ନେବ। ବିଲକୁଲ ବିଲ୍ ୱାର୍କଆଉଟ ହବନି, କୋଟା ବଣ୍ଟା ହେଇନି, ପାଣିର ଗାର। ସାଥିରେ 33% ମହିଳା ବିଲ୍ ଯୋଉ ପାସ୍ ହେଇଛି, ପାଣିର ଗାର, ହବାର ପ୍ରଶ୍ନ ନାହିଁ। ଜଟଣୀ ପୂଜା ଓଡ଼ିଶାର ବେଷ୍ଟ ପୂଜା। ଇଣ୍ଡିଆରେ ହେଉଛି ବମ୍ବେ ଗଣେଶ ପୂଜା ପାଇଁ ଫେମସ୍। ଡେକୋରେସନ, ମୂର୍ତ୍ତି, ମେଢ଼, ସାଜସଜା, ଗେଟ୍ ସଜା ନମ୍ବର 1 ଭାରତ ବର୍ଷରେ ବମ୍ବେ, ନମ୍ବର 2 ଓଡ଼ିଶାରେ ହେଉଛି ଜଟଣୀ। ଜଟଣୀ ଭୁବନେଶ୍ୱର ଭିତରେ ମୁଁ ଏଥର ପାଇଛି 372ଟା ନିମନ୍ତ୍ରଣ, ସେଥିରୁ 80ଟା ଗଲାଣି। ଜଟଣୀ ଆହୁରି ଅଛି 8 ଦିନ। ଆମର ପୂର୍ଣ୍ଣମୀ, ପୁରୀରେ ଯେଉଁଦିନ ବିସର୍ଜନ ପୂର୍ଣ୍ଣମୀରେ, ଆମର ଜଟଣୀରେ ପୂର୍ଣ୍ଣମୀରେ ବିସର୍ଜନ। ଭୁବନେଶ୍ୱର ତ ଅଧାରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ ସରିଗଲାଣି, ମେଲୋଡ଼ି ସବୁ ସରିଗଲାଣି। ଆମର ଏଇଟା ସେଠି 7ଟା ନାଟପାର୍ଟି, 9ଟା ମେଲୋଡ଼ି, ସେଠି ମୀନା ବଜାର, ଭଜନ, ନାଚ ଗୀତ, ଜଟଣୀ କମ୍ପୁଛି, ଲାଇଟ୍ ଡେକୋରେସନ। ଜଟଣୀ ସହର ହେଉଛି ଛୋଟ ବଡ଼ ହେଇ 92ଟା ଗଣେଶ। ରାତି ହେଲା ମାନେ, ଇଭିନିଂ ହେଲା ମାନେ ସମୁଦ୍ର ଭଳିଆ ଲୋକ ଜମି ଯାଉଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଜଟଣୀ ଯେତେ ମେଢ଼ ହେଇଛି, ସେ ମେଢ଼ର ମାଲିକମାନଙ୍କୁ ଅଭିନନ୍ଦନ। ସେମାନେ ପ୍ରତିବର୍ଷ ଜଟଣୀର ଇଏ ପତିଆରା ବଢ଼ଉଛନ୍ତି, ତାଙ୍କ ପାଇଁ ଜଟଣୀ ସୁନାମ ବଢ଼ୁଛି, ଖୁବ୍ ବଢ଼ିଆ। ତେଣୁ ଜଟଣୀ ଯୋଉ କହିଲ କ୍ୟାଣ୍ଡିଡେଟ୍, କଂଗ୍ରେସ ଜିତୁଛି, କଂଗ୍ରେସ ଜିତିବ। ଜଟଣୀ ଲୋକଙ୍କ ପାଇଁ କଂଗ୍ରେସ ବହୁତ କାମ କରିଛି। ଜଟଣୀ ଲୋକମାନେ ନିମକ ଶସ୍ତା ଲୋକ, ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ଦେଖି ସୁଇଚ ଚିପି ଦେବେ।